ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। So let's start the video. ଯେଉଁଭଳି କି ସାଙ୍ଗମାନେ, ଆପଣମାନଙ୍କୁ ଆମେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ଜଣାଇଥିଲୁ ଯେ ଖୁବ୍ ଶୀଘ୍ର ଆପଣଙ୍କର ଜେଟିଏସ୍ର ସେକେଣ୍ଡ ଫେଜ୍ ଆସିବାକୁ ଯାଉଅଛି ଏବଂ ତା ସହିତ ଯେଉଁ ଏସ୍ଏସ୍ଡି ପଦବୀ ଆମର ରହିଥିଲା, ଯେଉଁଟାକି ଆମର ପୋଷ୍ଟପୋଣ୍ଡ ହୋଇକି ରହିଥିଲା, ତାର ମଧ୍ୟ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନେ OSSSCର ଅଫିସିଆଲି ସାଇଟ୍ରେ ମଧ୍ୟ ଦେଖିବାକୁ ପାଇପାରିବେ। ତ ବହୁ ଭାଇ ବନ୍ଧୁମାନେ ଏହାକୁ ଫେକ୍ ବୋଲି କହୁଛନ୍ତି, କିନ୍ତୁ ବନ୍ଧୁଗଣ, ଯେତେବେଳେ ଏହାର ନୋଟିଫିକେସନ୍ ଆସିଯିବ, ସେତେବେଳେ thank you କହିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜି ଆମର ଆଲୋଚ୍ୟର ବିଷୟ ହେଉଛି ଯେ କ'ଣ ରହିଛି updated syllabus regarding JTS second phase। ତା ସହିତ ଜେଟିଏସ୍ର ଫୁଲ୍ ପ୍ଲାନିଂ ଭିଡ଼ିଓ ମଧ୍ୟ ଆମେ ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିନେବା। ତା ସହିତ ଆମର ଥାର୍ଡ଼ ପଏଣ୍ଟ ରହିବ, ଅପକମିଂ ଜେଟିଏସ୍ ପାଇଁ ଓଟିଇଟିର କ'ଣ ସବୁ ଯୋଜନା ରହିଅଛି, ସେ ବିଷୟରେ ଆମେ ସବିଶେଷ ଏ ଭିଡ଼ିଓଟିରେ ଆଲୋଚନା କରିନେବା। ଦେଖନ୍ତୁ, ଯଦି ଆମେ ଜେଟିଏସ୍ର ସିଲାବସ୍ କଥା ଆଲୋଚନା କରିବା, both paper one and paper two, ଯେଉଁଭଳି କି ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଏହା ହେଉଛି ଆମର ଜେଟିଏସ୍ ସେକେଣ୍ଡ ଫେଜ୍ର ଅପଡେଟେଡ୍ ସିଲାବସ୍। ଏହା ପାର୍ଟ ୱାନ୍ ଏବଂ ପାର୍ଟ ଟୁ ଦୁଇ ଭାଗରେ ବିଭକ୍ତ ହୋଇ ରହିଅଛି। ତ ପାର୍ଟ ୱାନ୍ ଆମର କ'ଣ ରହିଅଛି ଦେଖନ୍ତୁ। ଜେନେରାଲ ଇଂଲିଶ, ଯାହାକି 10ଟି କୋଶ୍ଚିନ୍ ପଡ଼ିବ ଏବଂ ତା'ର ଟୋଟାଲ୍ ମାର୍କ ହେଉଛି 20 ମାର୍କ। ଜେନେରାଲ ଓଡ଼ିଆ ରହିବ ମଧ୍ୟ 10ଟି କୋଶ୍ଚିନ୍, ତାର ମଧ୍ୟ 20 mark. General knowledge and current affairs, ଯାହାକି 10ଟି କୋଶ୍ଚିନ୍ ରହିବ ଏବଂ ତାହା ମଧ୍ୟ 20 ମାର୍କର। ରିଜନିଂ ଆବିଲିଟି 10ଟି କୋଶ୍ଚିନ୍, 20 ମାର୍କ। କମ୍ପ୍ୟୁଟର ଲିଟରାସି, ତାହା ମଧ୍ୟ ପାଞ୍ଚଟି କୋଶ୍ଚିନ୍ ରହିବ, 10 mark. Child development learning curriculum, ଯାହାକି ରହିବ 15ଟି କୋଶ୍ଚିନ୍ ଏବଂ ଆପଣମାନଙ୍କୁ ମିଳିବ 30 ମାର୍କ। ଏହାପରେ ଆମେ ପାର୍ଟ ଟୁରେ ଯଦି ଆମେ ଲକ୍ଷ୍ୟ କରିବା, ତ ସବଜେକ୍ଟ କଣ୍ଟେଣ୍ଟ ଆମର ହେଉଛି 36ଟି, ଯାହାକି ଆମର 72 ମାର୍କ ଏବଂ ପେଡ଼ାଗୋଜି ଆମର ରହୁଛି 24ଟି, ଯାହାକି ରହୁଛି 48 ମାର୍କ। ଯଦି ଆପଣ ଦେଖିବେ, ସବ୍ ଟୋଟାଲରେ ଆପଣମାନଙ୍କର 60ଟି କୋଶ୍ଚିନ୍ ରହିବ ଏବଂ 120 ମାର୍କ। ତା ସହିତ ଗ୍ରାଣ୍ଡ ଟୋଟାଲରେ ଆପଣମାନଙ୍କର 120ଟି କୋଶ୍ଚିନ୍ ରହିବ ଏବଂ ଯାହାକି 240 ମାର୍କ। ବର୍ତ୍ତମାନ ଆମେ ସବଜେକ୍ଟ ଗୁଡ଼ିକର ଆମେ ସ୍ପେସିଫିକ୍ ଡିଟେଲ୍ସ ଗୁଡ଼ାକ ଆମେ ଆଲୋଚନା କରିନେବା। ଦେଖନ୍ତୁ, ତ ପାର୍ଟ ୱାନ୍ରେ ଆପଣମାନଙ୍କର ସର୍ବମୋଟ 120 ମାର୍କର କୋଶ୍ଚିନ୍ ରହିବ। ତ ସେଥିରେ କ'ଣ କ'ଣ କନସିଷ୍ଟ ଅଛି ଦେଖନ୍ତୁ। General English, Odia, general knowledge and computer affairs, reasoning ability, computer literacy, child development, learning and curriculum. ଯଦି ବର୍ତ୍ତମାନ ଆମେ ଜେନେରାଲ ଇଂଲିଶ କଥା ଆଲୋଚନା କରୁଛେ, ତ କ'ଣ ରହିବ ନା ଆମର question on comprehension, inference and grammar from one unseen passage. ତାପରେ ଆମର ରହୁଛି questions on comprehension, appreciation of a poem. ତ ଆପଣମାନଙ୍କର ଗୋଟେ ଅନସିନ୍ ପ୍ୟାସେଜ୍ ରହିବ, ମାନେ ପ୍ରୋଜ୍ର ଗୋଟେ ରହିବ, ପୋଏମ୍ର ଗୋଟେ ରହିବ। ସେଥିରୁ ଆପଣମାନଙ୍କୁ କୋଶ୍ଚିନ୍ ପଡ଼ିବ, ଯାହାକି ଆପଣମାନଙ୍କର କେତେ ରହିବ? 20 ମାର୍କର। ମାନେ ଏଥିରୁ ପାଞ୍ଚଟା, ସେଥିରୁ ପାଞ୍ଚଟା କୋଶ୍ଚିନ୍ ପଡ଼ିବ। ତା ସହିତ ଜେନେରାଲ ଓଡ଼ିଆରେ ମଧ୍ୟ ଆପଣମାନଙ୍କର 20 ମାର୍କର କୋଶ୍ଚିନ୍ ରହିବ, ଯେଭଳିକି ଦେଖିପାରୁଛନ୍ତି ଆପଣମାନେ। ତ ସେଥିରେ ଗୋଟେ ଅନସିନ୍ ପ୍ୟାସେଜଟେ ପଡ଼ିବ। ସେ ଅନସିନ୍ ପ୍ୟାସେଜରୁ ଆପଣମାନଙ୍କୁ କିଛି କୋଶ୍ଚିନ୍ ପଚରାଯାଇଥିବ। ତା ସହିତ ଆପଣମାନଙ୍କୁ ଗ୍ରାମାର ରିଲେଟେଡ଼ କିଛି କୋଶ୍ଚିନ୍ ମଧ୍ୟ ପଚାରିବ, ଯାହାକି 20 ମାର୍କ ରହିଅଛି। ତା ସହିତ general knowledge and current affairs, ଯାହାକି ଆପଣମାନଙ୍କର 20 ମାର୍କ ରହୁଅଛି ଏବଂ ଏଥିରେ କ'ଣ କ'ଣ କନସିଷ୍ଟ ଅଛି ଦେଖନ୍ତୁ। Current events of state, national and international importance, history of Odisha, India, India and world geography, Indian polity, economy and social development, everyday science. ତାପରେ ତ ଏଇସବୁଗୁଡ଼ା ଆପଣମାନଙ୍କର କେତେ? 20 ମାର୍କ ରହିବ। ରିଜନିଂ ଆବିଲିଟି, ଯାହାକି ଆପଣମାନଙ୍କର ରହୁଛି 20 ମାର୍କ, ସେଥିରେ କ'ଣ କ'ଣ କନସିଷ୍ଟ ଅଛି ଦେଖନ୍ତୁ ନା general mental ability, logical reasoning and analytical ability, basic numeracy, decision making and problem solving. ତାପରେ ଏହା ମଧ୍ୟ ଆପଣମାନଙ୍କର ରହିବ କେତେ? 20 ମାର୍କ। କମ୍ପ୍ୟୁଟର ଲିଟରେସି ଆପଣମାନଙ୍କର 10 ମାର୍କ ରହୁଛି। ତ କ'ଣ କ'ଣ ସେଥିରେ କନସିଷ୍ଟ ଅଛି ଦେଖନ୍ତୁ। Basic computer literacy skills for use of ICT in classrooms, concepts, terminology, operations relating to general computer uses, basic hardware of computer, common applications, networking and internet. ତ ଏଇ ଥିଲା ଆପଣମାନଙ୍କର କଣ୍ଟେଣ୍ଟ। ତାପରେ ଆପଣମାନଙ୍କ ଆସିବ ସିଡିପି। ସିଡିପିରେ ଆପଣମାନେ ଏଠାରେ ଦେଖିପାରୁଥିବେ ଯେ 30 ମାର୍କର ଆପଣମାନଙ୍କର child development, learning and curriculum ଏ ବିଷୟରେ ପଡ଼ିଅଛି। ତ ୟୁନିଟ୍ ୱାନ୍ରେ ଆପଣମାନଙ୍କର ରହିଅଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। ଯଦି ଚାହିଁବେ, ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରି ରଖିପାରନ୍ତି। ଆଉ ୟୁନିଟ୍ ଟୁରେ ମଧ୍ୟ ଆପଣମାନଙ୍କର ରହିଛି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍। ୟୁନିଟ୍ ଥ୍ରୀ ରହିଅଛି ଲର୍ଣ୍ଣର ଇନ୍ ଇନକ୍ଲୁଜିଭ୍ କଣ୍ଟେକ୍ସଟ।
ୟୁନିଟ୍ 4ରେ ଆପଣମାନଙ୍କର ରହିଅଛି right to education, child right and child abuse। Unit 5ରେ ଆପଣମାନଙ୍କ ପାଇଁ ରହିଅଛି କରିକୁଲମ୍। ୟୁନିଟ୍ 6ରେ ଆପଣମାନଙ୍କ ପାଇଁ ରହିଅଛି process of curriculum transactions। Unit 7ରେ ଆପଣମାନଙ୍କ ପାଇଁ ରହିଅଛି approaches to learning and teaching। ତ ଏ ଥିଲା ଆମର ପାର୍ଟ 1ର କୋଶ୍ଚିନ୍, ଯେଉଁଥିରେ କି ଆପଣମାନଙ୍କୁ 60ଟି କୋଶ୍ଚିନ୍ ପଚାରିବ ଏବଂ 60ଟି କୋଶ୍ଚିନ୍ରୁ ଆପଣମାନଙ୍କୁ 120 ମାର୍କ ରଖିବାର ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ପାର୍ଟ 2କୁ, part 2 for arts stream। ତ ଯଦି ବର୍ତ୍ତମାନ ଆମେ ପାର୍ଟ 2 ଆର୍ଟ୍ସ ଷ୍ଟ୍ରିମ୍କୁ ଆଲୋଚନା କରିବା, ତ ଏହା ମଧ୍ୟ ଆପଣମାନଙ୍କର 120 ମାର୍କର ରହିବ। ଦେଖନ୍ତୁ, 40 ମାର୍କ ଆପଣମାନଙ୍କର ରହିବ ଲାଙ୍ଗୁଏଜ୍ 1, ଯେଉଁଟାକି ଆପଣମାନେ ଯାହା ଫାର୍ଷ୍ଟ ଲାଙ୍ଗୁଏଜ୍ ରଖିଥିବେ, ଯେମିତିକି ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ତ ଯାହା ବି ଆପଣମାନେ ରଖିଥିବେ, ତା ଅନୁସାରେ ଆପଣମାନଙ୍କୁ 20ଟି କୋଶ୍ଚିନ୍ ପଡ଼ିବ ଏବଂ ତାହା 40 ମାର୍କ କନସିଷ୍ଟ ରହିବ। Each and every question will consist 2 mark। ତ ପେଡାଗୋଜି ଯାହାକି ଆପଣମାନଙ୍କର ରହୁଛି 16 ମାର୍କର। ତ ପେଡାଗୋଜି ଆମେ ଦେଖିବା ଓଡ଼ିଆରେ କ'ଣ ରହିବ ନା learning Odia at upper primary level। Next unit 2ରେ ଆପଣମାନଙ୍କ ପାଇଁ ରହିବ ଟିଚିଂ ଲାଙ୍ଗୁଏଜ୍। ୟୁନିଟ୍ 3ରେ ଆପଣମାନଙ୍କ ପାଇଁ ରହିବ ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ୍। ଏସବୁ ଜିନିଷଟା ଆପଣମାନେ ସ୍କ୍ରିନସଟ୍ ମାରି ରଖନ୍ତୁ, ନଚେତ୍ ଭିଡ଼ିଓକୁ ପଜ୍ କରି ଆପଣମାନେ ମଧ୍ୟ ଏହାକୁ ନୋଟ୍ ଡାଉନ୍ କରିପାରିବେ। ତ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ରହିବ 24 ମାର୍କର। ଏବେ 24 ମାର୍କର କଣ୍ଟେଣ୍ଟରେ ଆପଣମାନଙ୍କ ପାଇଁ କ'ଣ କ'ଣ ରହୁଛି ଦେଖନ୍ତୁ। ୟୁନିଟ୍ 4 ଯାହାକି ରହିଅଛି ଏଲିମେଣ୍ଟସ୍ ଅଫ୍ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ, ଏଇସବୁ ଲାଙ୍ଗୁଏଜ୍ ଗୁଡ଼ିକର ଏଲିମେଣ୍ଟ ଗୁଡ଼ା ରହିବ। ତ ଗୋଟେ ଅନସିନ୍, ମାନେ ଦୁଇଟା ଅନସିନ୍ ପ୍ୟାସେଜ୍ ପଡ଼ିବ ଆପଣମାନଙ୍କ ପାଇଁ, ହେଲା। ତାକୁ ନେଇ କିଛି ଭୋକାବୁଲାରୀ, କିଛି କୋଶ୍ଚିନ୍ ପଚାରିବ, ତା ସହିତ କିଛି ଗ୍ରାମାର ମଧ୍ୟ ସେଥିରେ ଥିବ। ସେ ଗ୍ରାମାରରୁ ଆପଣମାନେ ତାର ଆନ୍ସର୍ ଦେବେ। ତା ସହିତ ଆପଣଙ୍କ ପାଇଁ ରହିବ ୟୁନିଟ୍ 5ରେ ଲାଙ୍ଗୁଏଜ୍ ଆଇଟମ୍ସ, ଦେଖନ୍ତୁ ଭଲ ଭାବରେ। ୟୁନିଟ୍ 6ରେ ଆପଣମାନଙ୍କ ପାଇଁ ରହିବ contribution of famous literates for development of Odia, Urdu, Hindi, Telugu, Bengali language। ତ ଏହାର ମଧ୍ୟ ଆପଣମାନେ ସ୍କ୍ରିନସଟ୍ ମାରି ରଖିରହନ୍ତୁ। ତା ସହିତ ଆପଣଙ୍କ ପାଇଁ ରହିବ ଇଂଲିଶ, ଏହା ମଧ୍ୟ 40 ମାର୍କର। ତ ଓଡ଼ିଆରେ ଯେଉଁଭଳି ଭାବରେ ରହିଅଛି, ଇଂଲିଶରେ ମଧ୍ୟ ଠିକ୍ ସେଇଭଳି ଭାବରେ ଆପଣଙ୍କ ପାଇଁ ରହିଅଛି। ପେଡାଗୋଜି 16 ମାର୍କ ରହୁଅଛି ଏବଂ କ'ଣ କ'ଣ ରହିଛି ଏଠାରେ ଆପଣମାନେ ଦେଖିପାରୁଥିବେ। ୟୁନିଟ୍ 1 ରହିଅଛି learning English at upper primary level। Unit 2ରେ ଆପଣମାନଙ୍କ ପାଇଁ ରହିଅଛି development of English language skills। ତାପରେ ରହିଅଛି ୟୁନିଟ୍ 3ରେ assessment of learning English language। ଏହା ଆପଣମାନଙ୍କ ପାଇଁ ରହିବ କେତେ? 16 ମାର୍କର। ହଁ, ପେଡାଗୋଜି ଆପଣମାନଙ୍କ ପାଇଁ ରହୁଛି 16 ମାର୍କର ଆଉ କଣ୍ଟେଣ୍ଟ ମଧ୍ୟ ଆପଣମାନଙ୍କ ପାଇଁ ରହିବ 24 ମାର୍କର। ତ ୟୁନିଟ୍ 4ରେ ଆପଣଙ୍କ ପାଇଁ ରହିଅଛି କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ରେ ଆପଣମାନଙ୍କୁ ଦୁଇଟି ଅନସିନ୍ ପ୍ୟାସେଜ୍ ପଡ଼ିବ ଏବଂ ଏହି ଦୁଇଟି ଅନସିନ୍ ପ୍ୟାସେଜ୍ରୁ ଆପଣମାନଙ୍କୁ କିଛି କୋଶ୍ଚିନ୍ ରିଲେଟ୍ କରିକି ପଚାରିଥିବ, ସେଇ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଦେବେ। ଲାଙ୍ଗୁଏଜ୍ ଆଇଟମ୍ ରହିବ, ହେଲା। ତ ଏଇଭଳି ଭାବରେ ଆମର କଣ୍ଟେଣ୍ଟରେ 24 ମାର୍କ ରହୁଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ କଣ୍ଟେଣ୍ଟରୁ କେତେ ନା 40 40 80 ମାର୍କର। ତ ଠିକ୍ ସେଇଭଳି ଭାବରେ ଯଦି ଆମେ ଆଲୋଚନା କରୁଅଛେ, ତ ସୋସିଆଲ ଷ୍ଟଡି ଆପଣମାନଙ୍କ ପାଇଁ 40 ମାର୍କ ରହୁଅଛି। ଏଥିରେ ପେଡାଗୋଜି ଆପଣଙ୍କର ରହୁଛି 16 ମାର୍କର। ତ ୟୁନିଟ୍ 1ରେ ଅଛି aims and objectives of teaching social studies। Unit 2ରେ ରହିଅଛି ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍। ୟୁନିଟ୍ 3 ରହିଅଛି ଇଭାଲୁଏସନ୍ ଇନ୍ ସୋସିଆଲ ସାଇନ୍ସ। ତାପରେ କଣ୍ଟେଣ୍ଟ ମଧ୍ୟ ରହୁଛି ଆପଣମାନଙ୍କର 24 ମାର୍କର। History and political science, political science unit 5ରେ। Unit 6 ରହିଅଛି ଜୋଗ୍ରାଫି। ତ ଏଇଭଳି ଭାବରେ ଆପଣମାନଙ୍କର ଯଦି ଆମେ ଆଲୋଚନା କରୁଛେ, ତ ଇଂଲିଶ, ଓଡ଼ିଆ ତା ସହିତ ସୋସିଆଲ ଷ୍ଟଡି ମିଶିକି ଆପଣମାନଙ୍କର 120 ମାର୍କର ପଡ଼ିବ। ତ ସେ ପାର୍ଟ 1 ଥିଲା 120, ପାର୍ଟ 2 ରହିଲା ଆପଣମାନଙ୍କ 120, ତ ମିଶିକି ହେଲା 240। ଏଇଟା କାହା ପାଇଁ ଥିଲା? ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ ଥିଲା। ଯଦି ସାଇନ୍ସ ପିଲାଙ୍କ ପାଇଁ ଆମେ ଆଲୋଚନା କରୁଛେ, ତ ସାଇନ୍ସ ଷ୍ଟ୍ରିମ୍ରେ କ'ଣ ରହିବ? ସାଇନ୍ସ ଷ୍ଟ୍ରିମ୍ରେ ଆପଣଙ୍କର ମେନ୍ ରହୁଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଯାହାକି 40 ମାର୍କର ପଡ଼ିବ ଏବଂ ଏଥିରେ ମଧ୍ୟ ଠିକ୍ ସେଇଭଳି ଭାବରେ ପେଡ଼ାଗୋଜି 16 ମାର୍କର ପଡ଼ୁଅଛି। ତ ୟୁନିଟ୍ 1ରେ ଯେମିତି ଆପଣମାନେ ଦେଖିପାରୁଥିବେ, mathematics at upper primary stage। Unit 2ରେ ଆମର ରହିଅଛି methods and approaches to teaching learning mathematics। Unit 3ରେ ଆମର ରହିଅଛି ଇଭାଲୁଏସନ୍ ଇନ୍ ମ୍ୟାଥମେଟିକ୍ସ। ତାପରେ କଣ୍ଟେଣ୍ଟ ଆପଣମାନଙ୍କର ରହୁଅଛି 24 ମାର୍କର। ତ ୟୁନିଟ୍ 4ରେ ଆପଣମାନଙ୍କର ରହିଅଛି number systems, algebra, commercial arithmetic, shapes and spatial relationship ହେଲା। ତାପରେ ଆପଣମାନଙ୍କର ରହିବ ଫିଜିକାଲ ସାଇନ୍ସ 40 ମାର୍କର। ତ ଏଥିରେ ଆପଣମାନଙ୍କର ରହୁଅଛି ପେଡାଗୋଜି 16 ମାର୍କର। ୟୁନିଟ୍ 1 ରହୁଅଛି ନେଚର ଅଫ୍ ସାଇନ୍ସ। ୟୁନିଟ୍ 2 ରହୁଅଛି ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍ ଆଉ ଇଭାଲୁଏସନ୍ ଇନ୍ ସାଇନ୍ସ। କଣ୍ଟେଣ୍ଟ ରହିବ 24 ମାର୍କର ଫିଜିକାଲ ସାଇନ୍ସ।
ହେଲା। ତ ଫିଜିକାଲ୍ ସାଇନ୍ସରେ ଆପଣମାନେ ଦେଖୁଥିବେ, ଏଇ ଦିଗରୁ ହିଁ ଆପଣମାନଙ୍କର 24 ମାର୍କର ଆସିବ କଣ୍ଟେଣ୍ଟ। ଆଉ ଲାଇଫ୍ ସାଇନ୍ସ ଆପଣମାନଙ୍କର ଠିକ୍ ସେଭଳି ଭାବରେ 40 ମାର୍କ ରହିବ। ଏଥିରେ ମଧ୍ୟ 16 ମାର୍କର ପେଡାଗୋଜି ରହୁଅଛି। Nature of science, method and approaches, evaluation in science, ଏହା ରହିବ ଆପଣମାନଙ୍କ ପାଇଁ 16 ମାର୍କର। ବାକି ଯେଉଁ 24 ମାର୍କ ରହିଲା, ଏହା କ'ଣ ରହିବ ଦେଖନ୍ତୁ। ଲାଇଫ୍ ସାଇନ୍ସ, ଲାଇଫ୍ ସାଇନ୍ସରୁ ଆପଣମାନଙ୍କୁ ଆଉ 24 ମାର୍କର କୋଶ୍ଚିନ୍ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଆମେ ଜେଟିଏସ୍ ସେକେଣ୍ଡର ଅପଡ଼େଟେଡ଼ ସିଲାବସ୍କୁ କମ୍ପ୍ଲିଟଲି ଆଲୋଚନା କରିସାରିଛେ। ଯଦି ବି ଆପଣମାନଙ୍କୁ କୌଣସି କ୍ଷେତ୍ରରେ ଡାଉଟ୍ ରହୁଅଛି, ତ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଆପଣମାନେ ତାକୁ ଜଣାଇ ପାରିବେ। ତ ଆମେ ତାକୁ ସର୍ଟ ଆଉଟ୍ କରିବା ପାଇଁ ସବିଶେଷ ପ୍ରୟାସ କରିବୁ। ତ ସିଲାବସ୍କୁ ପ୍ରିଫର୍ କରି ଯଦି ଆମେ ପ୍ଲାନିଂ ଭିଡ଼ିଓ ବନାଉଛେ, ତ ସର୍ବପ୍ରଥମେ ବନ୍ଧୁଗଣ, ଆପଣ ସିଲାବସ୍କୁ ଭଲ ଭାବରେ ଟିକେ ପଢ଼ି ନିଅନ୍ତୁ। ତାପରେ ଏହାର ଗୋଟେ ଜେରକ୍ସ କାଢ଼ି ନିଅନ୍ତୁ ଓ ଆପଣଙ୍କର ଷ୍ଟଡି ରୁମ୍ରେ ତାକୁ ଲଗାନ୍ତୁ। ଜେଟିଏସ୍ ନିମନ୍ତେ ଯେତିକି ସିଲାବସ୍ ଆବଶ୍ୟକ ସେତିକି ପଢ଼ନ୍ତୁ। ଏହା ବାଦ ଅନ୍ୟ କିଛି ଏକ୍ସଟ୍ରା ପଢ଼ିବାର କିଛି ଆବଶ୍ୟକତା ନାହିଁ। ଯଦି ସୋର୍ସ କଥା ଆମେ ଆଲୋଚନା କରିବା ଯେ କେଉଁ ସୋର୍ସରୁ ପଢ଼ିଲେ ଆମ ପାଇଁ ବହୁତ ଇଜି ହେବ, ତେବେ ଆପଣମାନଙ୍କ ପାଖରେ ବହୁତ ବହୁତ ଗୁଡ଼ାଏ ସୋର୍ସ ରହିଅଛି। ତ ସବୁଠାରୁ ବଡ଼ ସୋର୍ସ ହେଉଅଛି ୟୁଟ୍ୟୁବ୍। ଯେଉଁ ମୋବାଇଲରେ ରିଲ୍ସ ଦେଖି ଆପଣମାନେ ଖଟ ଉପରେ ପେଟେଇ ପଡ଼ୁଛନ୍ତି ଏବଂ ଆପଣଙ୍କର କ୍ୟାରିୟରକୁ ବର୍ବାଦ କରୁଛନ୍ତି, ତାକୁ ଥରେ ନିଜ ପାଇଁ ୟୁଟିଲାଇଜ୍ କରନ୍ତୁ, ନିଜର ଭଲ ପାଇଁ ୟୁଟିଲାଇଜ୍ କରନ୍ତୁ। ଦେଖିବେ ସେ ଆପଣଙ୍କୁ କିଭଳି ଉଚ୍ଚ ସ୍ଥାନରେ ପହଞ୍ଚାଇବାକୁ ସାହାଯ୍ୟ କରିବ। ତ ସବୁଠାରୁ ବଡ଼ କଥା ହେଲା ଆପଣମାନେ କେତେ ପରିମାଣରେ ସେଲ୍ଫ ମୋଟିଭେଟ୍ ଅଛନ୍ତି। ଆଣ୍ଡ ଇନ୍ the next ଯଦି ଆମେ ବୁକ୍ସ କଥା ଆଲୋଚନା କରିବା, ତ ଆପଣମାନେ ଡିଏଲ୍ଇଡ଼ିର ବୁକ୍ସ ସବୁ, ଯେମିତିକି ଆମର FC parts, PC parts, ଏ ସମସ୍ତ ବୁକ୍ ଗୁଡ଼ାକ ଆପଣମାନେ ପ୍ରିଫର୍ କରନ୍ତୁ। ସିଲାବସ୍ ଅନୁସାରେ ଯେତିକି ଆବଶ୍ୟକ ସେତିକି ବୁକ୍ସକୁ ଆପଣମାନେ କଭର୍ କରନ୍ତୁ। ତା ସହିତ କଣ୍ଟେଣ୍ଟ ପାଇଁ ଯଦି ଆପଣମାନେ ଚେଷ୍ଟା କରିବେ, ତ ନିଶ୍ଚିତ ରୂପେ କ୍ଲାସ୍ 6ରୁ 10th standard ପର୍ଯ୍ୟନ୍ତ ବୁକ୍ସକୁ ଆପଣମାନେ କଣ୍ଟେଣ୍ଟ ଆକାରରେ ବ୍ୟବହାର କରିପାରିବେ। ଓ ଯେଉଁଭଳି କି ଆପଣମାନେ ଜାଣନ୍ତି ଯେ ଆମର ଜେଟିଏସ୍ ପ୍ରଥମ ଥର ପାଇଁ ହେଲା ଏବଂ ଆପଣମାନେ ଜେଟିଏସ୍ର ବହୁତ ଗୁଡ଼ାଏ କୋଶ୍ଚିନ୍ ହୁଏତ ପାଇନପାରନ୍ତି। ସେଥିପାଇଁ ଆପଣମାନେ ପ୍ରିଭିୟସ୍ ଇୟର୍ର ଯେଉଁ ସବୁ ଆମର OTET, CTET, RHT, LTR, ଏସବୁ କୋଶ୍ଚିନ୍ ଗୁଡ଼ା ଆପଣମାନେ କଲେକ୍ସନ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପ୍ରିଭିୟସ୍ର କୌଣସି ଜେଟିଏସ୍ର କୋଶ୍ଚିନ୍ ଆଭେଲେବୁଲ୍ ଅଛି, ତ ତାକୁ ଭଲ ଭାବରେ ଟିକେ ପଢ଼ି ନିଅନ୍ତୁ। ଦେଖନ୍ତୁ ଯେ କୋଶ୍ଚିନ୍ର ଲେବୁଲ୍ କ'ଣ ରହୁଛି, ଇଜି, ହାର୍ଡ଼ କି ମୋଡରେଟ୍ କ'ଣ ରହୁଛି, ତା ଅନୁସାରେ ଆପଣମାନେ ନିଜେ ନିଜକୁ ପ୍ରିପେୟାର କରନ୍ତୁ। ଥାର୍ଡ଼ରେ ଆମେ ଆଲୋଚନା କରିବା ଯେ ଅପକମିଂ ଜେଟିଏସ୍ ପୂର୍ବରୁ ଆପଣମାନଙ୍କର ଓଟିଇଟି ଆସିବ କି? ଦେଖନ୍ତୁ, ଯଦି ବା ଏଥି ନିମନ୍ତେ ଆମ ପାଖରେ କୌଣସି ବି ସିଓରିଟି ନାହିଁ, ତଥାପି ଆମେ କହିପାରିବା ଯେ ଜେଟିଏସ୍ ସେକେଣ୍ଡ ପୂର୍ବରୁ ଓଟିଇଟି ଆସିବାର ସମ୍ଭାବନା ବହୁତ ଅଧିକ ରହିଅଛି। ଯେମିତିକି ଆମେମାନେ ଦେଖିଛେ ଯେ ଆମର ଯେଉଁ ପୂର୍ବଥର ଯେଉଁ ଜେଟିଏସ୍ ଏକ୍ଜାମଟି ହେଲା, ତା ପୂର୍ବରୁ ଆମର ଓଟିଇଟି କଣ୍ଡକ୍ଟ କରାଯାଇଥିଲା। ତା ସହିତ ଆମେମାନେ ମଧ୍ୟ ଜାଣିଛେ, ଆର୍ଏଚ୍ ଟି ହେଉ, ଏଲ୍ଟିଆର୍ ପୂର୍ବରୁ ଆପଣମାନଙ୍କର OSSTET ଆସିଥାଏ। ତ ସେଇଭଳି ଭାବରେ ଚାନ୍ସ ରହୁଛି ଆପଣମାନଙ୍କର ଓଟିଇଟି ପୁଣି ଥରେ ଆସିବ। ଦେଖାଯାଉ ସରକାରଙ୍କର କ'ଣ ସବୁ ପଦକ୍ଷେପ ରହୁଅଛି। ତ ପ୍ରଥମେ ପୂର୍ବ ଓଟିଇଟିର ରେଜଲ୍ଟ ପବ୍ଲିଶ ହେଉ, ପରେ ଆମେ ନେକ୍ସଟ ଓଟିଇଟିର କଥା ବିଚାରକୁ ନେବା। ଆଉ ଯଦି ଆମେ ପୂର୍ବ ଓଟିଇଟି କଥା ଆମେ ଆଲୋଚନା କରୁଛେ, ତ ଏଇଟା ତ ଆମର ପ୍ରଥମ ସପ୍ତାହ ଚାଲିଅଛି ନଭେମ୍ବରର। ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବା। ନିଶ୍ଚିତ ରୂପେ ଆପଣମାନଙ୍କର ପୂର୍ବ ଓଟିଇଟିର ମଧ୍ୟ ରେଜଲ୍ଟ ଆସିଯିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟିରେ ବାସ୍ ସେତିକି। ଆଶା କରେ କି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପରିମାଣରେ ହେଲ୍ପଫୁଲ୍ ହୋଇଥିବ। ସୋ ଲାଇକ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଛନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ମଧ୍ୟ। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।